Next speaker is Sri Subhasish Khuntia.
ଜୟ ଜଗନ୍ନାଥ। ମାନନୀୟ ଉପାଧ୍ୟକ୍ଷ ମହୋଦୟ, ଗଣତନ୍ତ୍ରର ଏ ପବିତ୍ର ମନ୍ଦିରକୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି। ପ୍ରଣାମ କରୁଛି ଦଳମତ ନିର୍ବିଶେଷରେ ସମସ୍ତ ମାନ୍ୟବର ସାଂସଦମାନଙ୍କୁ। ଏ ପବିତ୍ର ଗୃହରେ ମୋତେ ମୋର ପ୍ରଥମ ବକ୍ତବ୍ୟ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଗଣତନ୍ତ୍ରର ଏ ମହାନ ମନ୍ଦିରରେ ଓଡ଼ିଶାର ପ୍ରତିନିଧିତ୍ୱ ସୁଯୋଗ ଦେଇଥିବାରୁ ମୁଁ ମୋର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ମୋର ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କରୁଛି। ସାଂସଦ ଭାବରେ ମୋର ଏ ଯାତ୍ରା ମୋର ମାନ୍ୟବର ସାଂସଦମାନଙ୍କର ଅନୁଭୂତି, ଉପଲବ୍ଧି ଓ ପ୍ରଜ୍ଞା ଦ୍ୱାରା ଅର୍ଥପୂର୍ଣ୍ଣ ହେବ। ମୁଁ ମା, ମାଟି ଓ ମଣିଷର ସେବା କରିବା ପାଇଁ ଆହୁରି ସକ୍ଷମ, ସଶକ୍ତ ଓ ପ୍ରେରିତ ହୋଇପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ମୁଁ ଓଡ଼ିଶାର ପ୍ରତିନିଧିତ୍ୱ କରୁଛି। ପବିତ୍ର ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ ହେଉଛି ମୋର ଜନ୍ମଭୂମି ଓ କର୍ମଭୂମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୌଣସି ସଂକୀର୍ଣ୍ଣ ବନ୍ଧନରେ ବାନ୍ଧି ହେବ ନାହିଁ। ସେ ଭାବର ଠାକୁର, ଭାବବନ୍ଧନରେ ବାନ୍ଧି ହେବାକୁ ସଦା ତୟାର। ସେ ଜଗତର ନାଥ। ତାଙ୍କଠି ସବୁ ପଥ, ମତ, ତତ୍ତ୍ୱ, ଦର୍ଶନ, ଚିନ୍ତନ ସମାହିତ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ନାନକ, କବୀର, ଚୈତନ୍ୟ, ସାଲବେଗ ସମସ୍ତେ ତାଙ୍କରି ଭକ୍ତ। ସେ ପତିତଙ୍କ ଠାକୁର, ଗରିବଙ୍କ ଦେବତା। ସେ ଯଥାର୍ଥରେ ଭାରତୀୟତାର ପ୍ରତୀକ। ବସୁଧୈବ କୁଟୁମ୍ବକମ ବାର୍ତ୍ତା ପ୍ରସାର କରି ଆସୁଛନ୍ତି। ସେହି ଚିନ୍ତନକୁ ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କର ହେଉ ଏହା ନୀତି। ମୋ ମାଟିର କବି ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଭାବାବେଗ ବୋଧରେ ପ୍ରେରଣା ଭୂମି ଶ୍ରୀକ୍ଷେତ୍ର ବ୍ୟାପକ ଉନ୍ନତି ଏକାନ୍ତ କାମ୍ୟ। ମାନନୀୟ ଅଧ୍ୟକ୍ଷ ଉପାଧ୍ୟକ୍ଷ ମହୋଦୟ, ଆପଣ ଜାଣି ଖୁସି ହେବେ, ଗତ ବିଜେଡି ସରକାରଙ୍କ ଅମଳରେ ଅନେକ ଆଖିଦୃଶିଆ ଉନ୍ନତି ଶ୍ରୀକ୍ଷେତ୍ରରେ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଗଜପତି ମହାରାଜଙ୍କ ଭାଷାରେ, ଗତ 700 ବର୍ଷର ଯାହା ହୋଇପାରିନଥିଲା ତାହା ହୋଇପାରିଛି। ପ୍ରଗତି ଏକ ନିରନ୍ତର ପ୍ରକ୍ରିୟା। ଏହାକୁ ଆଗେଇ ନେବାକୁ ଭାରତ ସରକାରଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଛି। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସାରା ଭାରତର, ସାରା ଜଗତର ନାଥ। ଶ୍ରୀକ୍ଷେତ୍ରର ସର୍ବାଙ୍ଗୀନ ବିକାଶ, ଶ୍ରୀ ଓ ସମୃଦ୍ଧି ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆନ୍ତର୍ଜାତିକ ବିମାନ ବନ୍ଦରଠାରୁ ଆରମ୍ଭ କରି ପୁରୀ କୋଣାର୍କ ଟ୍ରେନ୍ ସଂଯୋଗ, କୋଷ୍ଟାଲ ହାଇୱେ ଓ ପୁରୀ କୋଣାର୍କ ରାସ୍ତାରେ ଥିବା ସିଦ୍ଧମହାବୀରଠାରେ ରେଲୱେ ଓଭରବ୍ରିଜ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ଗତିରେ ହେବା ଦରକାର। ଆସନ୍ତା 7 ତାରିଖରେ ପବିତ୍ର ରଥଯାତ୍ରା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଗ୍ରହଣକୁ ରତ୍ନ ସିଂହାସନ ଛାଡ଼ି ଆସିବେ। ମୁଁ ସମସ୍ତ ମାନ୍ୟବର ସାଂସଦମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ଅପୂର୍ବ ଦିବ୍ୟ ଲୀଳା ଦର୍ଶନ କରିବା ପାଇଁ ନିମନ୍ତ୍ରଣ ମଧ୍ୟ କରୁଛି ଆପଣମାନଙ୍କୁ। ମାନ୍ୟବର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ସରକାରଙ୍କ ମହାମହିମ ରାଷ୍ଟ୍ରପତିଙ୍କ ମୁହଁରେ ଯେଉଁ କଥା କୁହାଇଲେ, ବିଚାର ଦୃଷ୍ଟିକୋଣରୁ ଉପସ୍ଥାପନ କଲେ, ସେଥିରେ ନୂତନ ସଂସଦ ଭାବରେ ମୁଁ ହତାଶ ଅନୁଭବ କରୁଛି। ବକ୍ତବ୍ୟର ସ୍ପଷ୍ଟତା ନାହିଁ, ନା ଅଛି କିଛି ଦିଗ, ନା ଅଛି ଦର୍ଶନ। ଉତ୍ସାହିତ ହେଲା ଭଳି କିଛି ନାହିଁ, କେବଳ ସଂଖ୍ୟା ଓ ଶବ୍ଦର ଖେଳ, ଛଳନା ପ୍ରବଳ। ମୋତେ ଲାଗୁଛି ସରକାର ଅନେକ କଥା ଲୁଚେଇବାକୁ ଚାହୁଁଛନ୍ତି। ଜଣେ ରୋଗୀ ଯଦି ତାର ରୋଗ ଲୁଚେଇବ, ତାର ଚିକିତ୍ସା କିଭଳି ହେଇପାରିବ? ମୁଁ ଆଶା କରୁଛି ସରକାର ସବୁ ସ୍ପଷ୍ଟ କରନ୍ତୁ, ଏପରିକି ବିଫଳତା ଏବଂ ଦୁର୍ବଳତା, ତାହେଲେ ବାଟ ବାହାରି ପାରିବ। ବିରୋଧୀ ଦଳରେ ଥିବା ବହୁ ବରିଷ୍ଠ ଅଭିଜ୍ଞ ମାନ୍ୟବର ସାଂସଦମାନଙ୍କର ଉପଲବ୍ଧିର ଉପଯୋଗ କରାଯିବା ଦରକାର ବୋଲି ମୁଁ ଅନୁଭବ କରୁଛି। ଏହି ଗଣତାନ୍ତ୍ରିକ ପରମ୍ପରା ଆହୁରି ପରିପୁଷ୍ଟ କରିବ। ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ମୁଁ ଆସିଛି ଓଡ଼ିଶାରୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଏହା ଇତିହାସ ଓ ଐତିହ୍ୟର କଥା, ସାରା ଜଗତ ଜାଣେ। ଯାହା ହେଉ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଯେ ଅହିଂସାକୁ ଭାରତର ସର୍ବ ସମ୍ବିଧାନରେ ମୁଖବନ୍ଧରେ ସ୍ଥାନିତ କରାଯାଉ। କିନ୍ତୁ ସରକାର ଏ ସମ୍ପର୍କରେ କୌଣସି କ୍ରିୟାଶୀଳତା ପ୍ରଦର୍ଶନ ନ କରିବା ଦୁଃଖ ଓ ପରିତାପର ବିଷୟ।
ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଏହି ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ଆପଣ ଜାଣନ୍ତି ଓଡ଼ିଶା ଏକ ଧନୀ ରାଜ୍ୟ, ଯେଉଁଠି ଗରିବ ଲୋକମାନେ ରୁହନ୍ତି। ଏ ବିଂଶଗତି କାହିଁକି? ଅବଶ୍ୟ ବିଜେଡି ସରକାରଙ୍କ ଅମଳରେ ଏଥିରେ ଉତ୍ସାହଜନକ ପରିବର୍ତ୍ତନ ଆସିଛି। କଳାହାଣ୍ଡି ଯାହାକୁ କୁହାଯାଉଥିଲା ଭୋକର ଭୂଗୋଳ, ସେ ଏବେ ଓଡ଼ିଶାର ଭାତହାଣ୍ଡି ପାଲଟିଛି। ବହୁତ ହେଇଛି, ତେବେ ଆମର ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ସରକାର କେତେ କରିପାରିବେ? ପାଣ୍ଠିର ବୃହତ ଉତ୍ସ ରହିଲା ଭାରତ ସରକାରଙ୍କ ପାଖରେ। ଭାରତ ସରକାର, କେନ୍ଦ୍ର ସରକାର ଚିର ଅବହେଳା ଶିକାର ହୋଇଛି ଓଡ଼ିଶା। ସ୍ୱାଧୀନତା ପରଠାରୁ ପ୍ରାୟ ପ୍ରତ୍ୟେକ କେନ୍ଦ୍ର ସରକାର ଉଦାସୀନତା ଓଡ଼ିଶା ଭୋଗୁଛି। ଓଡ଼ିଶା ମାଟି ତଳେ ଯେତିକି, ମାଟି ଉପରେ ସେତିକି। ପ୍ରକୃତିର ଯଥେଷ୍ଟ ଆଶୀର୍ବାଦ ରହିଛି, ତଥାପି ଓଡ଼ିଶା ଯେଉଁ ଗତିରେ ଆଗେଇବା କଥା ଆଗେଇ ପାରିନାହିଁ। ତାର କେତେ ଗୁଡ଼ିଏ କାରଣ ମଧ୍ୟରୁ ବଡ଼ କାରଣ ହେଲା କେନ୍ଦ୍ର ଅବହେଳା। ଉପାଧ୍ୟକ୍ଷ ମହୋଦୟ, ମୁଁ ଆପଣଙ୍କ ଓଡ଼ିଶାର ବାତ୍ୟା, ବନ୍ୟା, ମରୁଡ଼ି ଚିର ସହଚର। କେହି ନା କେହି ପହଞ୍ଚେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ, ପ୍ରଭୃତି କ୍ଷତି ପହଞ୍ଚାଏ। ମହାବାତ୍ୟା 1999ର ବିଭୀଷିକା ପୃଥିବୀ ଦେଖିଛି। ବିଭିନ୍ନ ସମୟରେ ବାତ୍ୟା ବନ୍ୟାକୁ ଓଡ଼ିଶାକୁ ସାମ୍ନା କରିବାକୁ ପଡ଼ିଛି। 2019ରେ ଫାଇଲିନ୍ ବାତ୍ୟା ଓ ପରେ ପରେ 2 ବର୍ଷରୁ ଉର୍ଦ୍ଧ୍ୱ ଧରି କୋଭିଡ ମହାମାରୀକୁ ଓଡ଼ିଶା ମଧ୍ୟ ସାମ୍ନା କରିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ହାତ ନ ବଢ଼େଇଲେ କିଛି ହୋଇପାରିବନି, କିନ୍ତୁ ସହଯୋଗର ହାତ ଆସୁନାହିଁ। ଏହା ହିଁ ଦୁଃଖ। ରାଜ୍ୟକୁ ନେଇ ଦେଶ, ରାଜ୍ୟ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଓଡ଼ିଶା ବହୁ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଶେଷ ସହାୟତା ଦାବି କରିଆସୁଛି। ଦୁଃଖର କଥା, କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପୁରୁଣା ଦାବି ଦୋହରାଇବା ସହ ବିଚାର କରିବାକୁ ଅନୁରୋଧ କରୁଅଛି। 1857 ମସିହାରୁ ସିପାହୀ ବିଦ୍ରୋହକୁ ସ୍ୱାଧୀନତା ଆରମ୍ଭ ହୋଇଛି ବୋଲି ଇତିହାସ କହୁଛି, କିନ୍ତୁ ଯଦି ଇତିହାସର ପୁନର୍ଲେଖାଯିବ ତାହେଲେ ପାଇକ ବିଦ୍ରୋହକୁ ଆମେ ସ୍ୱାଧୀନତାର ପ୍ରଥମ ଆଖ୍ୟା ଓଡ଼ିଶାରେ ଦିଆଯାଇଥାଏ। ସେହି ବୀରଭୂମିରୁ ବୀରମାନେ ଆସି ଭାରତବର୍ଷକୁ ନେତୃତ୍ୱ ଦେଇଛନ୍ତି। ସେଥି ଭିତରୁ ଅନ୍ୟତମ ନେତା ହେଉଛନ୍ତି ଓଡ଼ିଶାର ବରପୁତ୍ର ଓ 4.5 କୋଟି ଲୋକଙ୍କର ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ, ଯାହାଙ୍କ ନାମରେ ବିଜୁ ଜନତା ଦଳ ଏବଂ ଯାହାକୁ ମୁଁ ପ୍ରତିନିଧିତ୍ୱ କରୁଛି, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉନ୍ନତି ପାଇଁ ଉତ୍ସର୍ଗୀକୃତ। ବିଜୁ ବାବୁଙ୍କର ଅବଦାନକୁ ଲକ୍ଷ୍ୟ କରି ତାଙ୍କୁ ଭାରତ ରତ୍ନ ପ୍ରଦାନ କଲେ ରାଜ୍ୟର ଗୌରବ ସହିତ ଦେଶର ମଧ୍ୟ ଗୌରବ ବଢ଼ିବ। ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ମୋର ସ୍ୱପ୍ନ ବାସ୍ତବତା ଉପରେ ପ୍ରତିଷ୍ଠିତ। ଯଦି କେନ୍ଦ୍ର ସରକାର ସକ୍ରିୟ ସହଯୋଗ ହାତ ବଢ଼ାନ୍ତେ, ଓଡ଼ିଶା ଭାରତର 1 ନମ୍ବର ରାଜ୍ୟ ହୋଇପାରନ୍ତା। ସେ ସାମର୍ଥ୍ୟ ଓଡ଼ିଶାର ଅଛି। ମୁଁ ଜୋର ଦେଇ କହିବି, ଓଡ଼ିଶାର ଅଛି। ମାନ୍ୟବର ଉପାଧ୍ୟକ୍ଷ ମହୋଦୟ, ମୋର ବହୁତ କଥା କହିବାର ଅଛି, ବହୁତ କଥା ଶିଖିବାର ଅଛି। ଏ ପବିତ୍ର ଗୃହ ମୋ ପାଇଁ ନୂତନ ବିଦ୍ୟାଳୟ, ମୋ ପାଇଁ ପ୍ରେରଣାର ଭୂମି। ଏ ଗୃହରେ ଉପସ୍ଥିତ ଅନେକ ମାନ୍ୟବର ସାଂସଦକୁ ଦେଖିଥିଲି ଅକ୍ଷରରେ, ଛବିରେ, ଆଜି ଆଖିରେ ଦେଖୁଛି। ଅନେକକୁ ମୁଁ ଗୁରୁତୁଲ୍ୟ ମନେ କରେ। ଆପଣ ମୋତେ କହିବାର ସୁଯୋଗ ଦେଇଥିବାରୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଭଳି ଜଣେ ନୂତନ ସାଂସଦକୁ କଥାକୁ ମାନ୍ୟବର ସାଂସଦମାନେ ଶୁଣିଥିବାରୁ କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।